ପ୍ରତିବର୍ଷ ପରି ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପବିତ୍ର ହନୁମାନ ଜୟନ୍ତୀ ମହୋତ୍ସବକୁ ମହାଆଡ଼ମ୍ବର ସହିତ ପାଳନ କରାଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ହନୁମାନଙ୍କ ଦର୍ଶନ ପାଇଁ କୋରାପୁଟ ଜିଲ୍ଲାର ଡୁବରିପୁଟ, ଦାମନଯୋଡ଼ି, ସୁନାବେଡ଼ା ଭଳି ବିଭିନ୍ନ ସ୍ଥାନରେ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀ ହନୁମାନ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହିତ ଯଜ୍ଞ କର୍ମ, ପଣା ବଣ୍ଟନ କରାଯାଇଥିଲା। ହନୁମାନ ଜୟନ୍ତୀ ଉପଲକ୍ଷେ ଦାମନଯୋଡ଼ି ଓ ସୁନାବେଡ଼ା ପରି ଅନେକ ଜାଗାରେ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଦାମନଯୋଡ଼ି ଏକ ଶୋଭାଯାତ୍ରା କରାଯାଇଥିଲା। ସେହି ଶୋଭାଯାତ୍ରାରେ ଦାମନଯୋଡ଼ି ସହର ପରିକ୍ରମା କରିଥିଲା। ସେହିପରି ସୁନାବେଡ଼ାରେ ବି ଏକ ଶୋଭାଯାତ୍ରା ହୋଇଥିଲା। ସେହି ଶୋଭାଯାତ୍ରା ଏ if colony, Ganjam colony, DP camp ଦେଇ ସୁନାବେଡ଼ା ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଭାଗ ନେଇଥିଲେ। ପୋଲିସ ବାହିନୀ ଶୋଭାଯାତ୍ରାକୁ ସୁରକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମ ସୁଜିତ ପଣ୍ଡା, ତ୍ରିଲୋଚନ ବେହେରା, ଅଖିଳ ମଣ୍ଡଳଙ୍କ ନେତୃତ୍ୱରେ ଗୋପବନ୍ଧୁ ମହାରଣା, ଶିବା ପାତ୍ର, କିରଣ ପାତ୍ର, ରମେଶ ସାହୁ, ମନୋଜ ମହାନ୍ତି, କାହ୍ନୁ ପାତ୍ର, ଚିତ୍ର ସେଠ ପ୍ରମୁଖ ଉପସ୍ଥିତ ରହି ସହଯୋଗ ସହ ଉପଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚିରଞ୍ଜୀବୀ ପରିଛା, ସେମିଳିଗୁଡ଼ା ଭାଇ ଏବଂ ସହରର ଅନ୍ୟାନ୍ୟ ଭାଇ ଭଉଣୀ ଉତ୍ସାହିତ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।